ହ୍ୟାଲୋ ଏଭ୍ରିୱାନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ CM and governor ବିଷୟରେ ଡିସ୍କସନ୍ କରିବା। ବର୍ତ୍ତମାନ ଷ୍ଟେଟ୍ର ଇଲେକ୍ସନ୍ ହୋଇଥିଲା, ଯାହାକି ଇଲେକ୍ସନ୍ରେ ଷ୍ଟେଟ୍ର CM change ହୋଇଛନ୍ତି। ସେ ବିଷୟରେ କରେଣ୍ଟଲି ଯେଉଁମାନେ ନିଯୁକ୍ତି ହୋଇଛନ୍ତି, ସେ ବିଷୟରେ ଡିସ୍କସନ୍ କରିବା। ଏହାର ପ୍ରିଭିୟସ୍ କ୍ଲାସ୍ରେ ଏଇ ଚାପ୍ଟରରେ ମଧ୍ୟ କିଛି ଷ୍ଟେଟ୍ର CM and governor ବିଷୟରେ ଡିସ୍କସନ୍ କରିଥିଲି। ଯେଉଁମାନେ ମୋର କ୍ଲାସ୍ଟିକୁ ଦେଖିନାହାନ୍ତି, ମୋର ଚ୍ୟାନେଲକୁ ଯାଇକି ସେ କ୍ଲାସ୍ଟିକୁ ଦେଖିଦେବ, ଏହାର ଫାର୍ଷ୍ଟ ସେକ୍ସନ୍ଟି ଦେଖିଦେବ। ଆଜି ଏଇ କ୍ଲାସ୍ଟି ହେଲା ସେକ୍ସନ୍ 2। ଆଉ କିଛି ଷ୍ଟେଟ୍ର କୋଶ୍ଚିନ୍ସ ରହିଯାଇଥିଲା, ସେ ବିଷୟରେ ଡିସ୍କସନ୍ କରିଦେବା ଏଇ କ୍ଲାସ୍ରେ ଏବଂ ୟୁଟ୍ୟୁବ୍ ବିଷୟରେ ବି କିଛି ଡିସ୍କସନ୍ କରିବା। ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା, ଦେଖିବା କ'ଣ ଅଛି। First questions: What is the name of the Chief Minister of Manipur? ମଣିପୁରର ବର୍ତ୍ତମାନ କରେଣ୍ଟଲି ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅପସନ୍ ଦେଇଛି ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, କେ ଚନ୍ଦ୍ରଶେଖର ରାଓ, ବୀରେନ ସିଂ। ତେନେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ବୀରେନ ସିଂ। ବୀରେନ ସିଂ ଯିଏକି ବର୍ତ୍ତମାନ ଚିଫ୍ ମିନିଷ୍ଟର କେଉଁଠିକାର? ମଣିପୁରର। ମଣିପୁରର ବର୍ତ୍ତମାନ କରେଣ୍ଟଲି ଚିଫ୍ ମିନିଷ୍ଟରଙ୍କର ନାମ କ'ଣ ନା ବୀରେନ ସିଂ। ବୀରେନ ସିଂ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ଭାରତୀୟ ଜନତା ପାର୍ଟିରୁ। ଭାରତୀୟ ଜନତା ପାର୍ଟିରୁ ଯିଏକି ଆମର ବୀରେନ ସିଂ ବିଲଙ୍ଗସ୍ କରନ୍ତି। ବୀରେନ ସିଂ ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ଭାରତୀୟ ଜନତା ପାର୍ଟି। ତାପରେ ମଣିପୁରର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 21 January 1972। ମଣିପୁରର କ୍ୟାପିଟାଲ ହେଲା ଇମ୍ଫାଲ। ଲୋକସଭା ସିଟ୍ସ ଦୁଇଟି, ରାଜ୍ୟସଭା ସିଟ୍ସ ଗୋଟେ। ଆସେମ୍ବଲି ସିଟ୍ସ ମଣିପୁରର କେତୋଟି ଅଛି? 60ଟି। ଗଭର୍ଣ୍ଣର କିଏ? ଅନୁସୂୟା ଉକେ। ଅନୁସୂୟା ଉକେ ଯିଏକି ଆମର ମଣିପୁରର ଗଭର୍ଣ୍ଣର। ବର୍ତ୍ତମାନ କରେଣ୍ଟଲି ଗଭର୍ଣ୍ଣର କିଏ ଅଛନ୍ତି ନା ଅନୁସୂୟା ଉକେ। ଆଉ କରେଣ୍ଟଲି ଚିଫ୍ ମିନିଷ୍ଟରଙ୍କ ନାମ କ'ଣ ନା ବୀରେନ ସିଂ, ଯିଏକି ଆମର ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଏଇ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆସିଯିବ ଯେ ଆମର ବୀରେନ ସିଂ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? କେଉଁ ପାର୍ଟିରୁ ନା ଭାରତୀୟ ଜନତା ପାର୍ଟି। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିବା। What is the name of the Chief Minister of Andhra Pradesh? ଆନ୍ଧ୍ରପ୍ରଦେଶର କରେଣ୍ଟଲି ଚିଫ୍ ମିନିଷ୍ଟରଙ୍କର ନାମ କ'ଣ ଅଟେ? ଅପସନ୍ ଜଗନମୋହନ ରେଡ୍ଡି, ୟେଦୁରପ୍ପା, ଆଦିତ୍ୟନାଥ, ଅରବିନ୍ଦ କେଜରିୱାଲ। ଏହା ମଧ୍ୟରୁ ରାଇଟ୍ ଆନ୍ସର କେଉଁଟା ନା ଜଗନମୋହନ ରେଡ୍ଡି, ଯିଏକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର Chief Minister, currently Chief Minister. Jaganmohan Reddy belongs କରନ୍ତି କେଉଁ ପାର୍ଟିରୁ ନା ୟୁବଜନ ଶ୍ରମିକ ରିଥୁ କଂଗ୍ରେସ ପାର୍ଟି। ଏଇ ପାର୍ଟିରୁ ଜଗନମୋହନ ରେଡ୍ଡି ବିଲଙ୍ଗସ୍ କରନ୍ତି। ଆନ୍ଧ୍ରପ୍ରଦେଶର ଫର୍ମେସନ୍ କେବେ ହେଇଥିଲା ନା 1 November 1956। Capital ହେଲା ବିଶାଖାପାଟଣା, ଯେଉଁଟାକି ଆମର ଅମରାବତୀ। ଲୋକସଭା ସିଟ୍ସ 25ଟି ଅଛି, ରାଜ୍ୟସଭା ସିଟ୍ସ 11ଟି, ବିଧାନସଭା ସିଟ୍ସ 175ଟି। ଗଭର୍ଣ୍ଣର କିଏ ଅଛନ୍ତି ନା ଏସ୍ ଅବଦୁଲ ନଜିର। ଏସ୍ ଅବଦୁଲ ନଜିର ଯିଏକି ଆମର ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। What is the name of the Chief Minister of New Delhi? New Delhi ଆମର କ'ଣ ଜାଣିଛନ୍ତି ନା ଆମର ଇଣ୍ଡିଆର କ୍ୟାପିଟାଲ। ସେଠାରେ ମଧ୍ୟ ଇଲେକ୍ସନ୍ ହୁଏ, ନ୍ୟୁ ଦିଲ୍ଲୀରେ ଇଲେକ୍ସନ୍ ହୁଏ, ଯାହାକି ଆମର ଚିଫ୍ ମିନିଷ୍ଟର ସେଠି ବି ନିଯୁକ୍ତି ହୁଅନ୍ତି। ତାହେଲେ ବର୍ତ୍ତମାନ କରେଣ୍ଟଲି ନ୍ୟୁ ଦିଲ୍ଲୀରେ କିଏ ଚିଫ୍ ମିନିଷ୍ଟର ଅଛନ୍ତି? ଅପସନ୍ ଦେଲା ଯୋଗୀ ଆଦିତ୍ୟନାଥ, ବି ଏସ୍ ୟେଦୁରପ୍ପା, ଅରବିନ୍ଦ କେଜରିୱାଲ, ଶିବରାଜ ସିଂ ଚୌହାନ। ଏହା ମଧ୍ୟରୁ ରାଇଟ୍ ଆନ୍ସର କେଉଁଟା ନା ଆମର ବର୍ତ୍ତମାନ ନ୍ୟୁ ଦିଲ୍ଲୀର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ ଯିଏକି ଆମର ନ୍ୟୁ ଦିଲ୍ଲୀର ଚିଫ୍ ମିନିଷ୍ଟର। ଅରବିନ୍ଦ କେଜରିୱାଲ ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ଆମ୍ ଆଦମୀ ପାର୍ଟି। ନ୍ୟୁ ଦିଲ୍ଲୀର ଲୋକସଭା ସିଟ୍ସ 7। ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ନା ବିନୟ କୁମାର ସକ୍ସେନା। ବିନୟ କୁମାର ସକ୍ସେନା ଯିଏକି ଆମର ନ୍ୟୁ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା What is the name of the new Chief Minister of Punjab? ପଞ୍ଜାବର ବର୍ତ୍ତମାନ ନ୍ୟୁ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅପସନ୍ ଦେଲା ଭଗବନ୍ତ ମାନ, ଅମରିନ୍ଦର ସିଂ, ଚରଣଜିତ ସିଂ, ନବଜୋତ ସିଂ ସିଦ୍ଧୁ। ଏହାର ସଠିକ୍ ଉତ୍ତର କ'ଣ ନା ଭଗବନ୍ତ ମାନ। ଭଗବନ୍ତ ମାନ ଯିଏକି ବର୍ତ୍ତମାନ ପଞ୍ଜାବର କ'ଣ ନା ନ୍ୟୁ ଚିଫ୍ ମିନିଷ୍ଟର। ତାପରେ ଭଗବନ୍ତ ମାନ ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିରୁ ଯିଏକି ଆମର ଭଗବନ୍ତ ମାନ ବିଲଙ୍ଗସ୍ କରନ୍ତି। ଫର୍ମେସନ୍ କେବେ ହେଇଥିଲା ପଞ୍ଜାବର ନା 1 November 1966।
କ୍ୟାପିଟାଲ ହେଲା ଚଣ୍ଡିଗଡ଼। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଲୋକସଭା ସିଟ୍ସ 13ଟି ଅଛି, ରାଜ୍ୟସଭା ସିଟ୍ 17ଟି, ଆସେମ୍ବଲି ସିଟ୍ କେତୋଟି ନା 117ଟି। ପଞ୍ଜାବର ଗଭର୍ଣ୍ଣରଙ୍କ ନାଁ କ'ଣ ନା ବନୱାରୀଲାଲ ପୁରୋହିତ। ବନୱାରୀଲାଲ ପୁରୋହିତ ଯିଏକି ଆମର କ'ଣ ନା ପଞ୍ଜାବର ଗଭର୍ଣ୍ଣର। ଏଇ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ପଚାରିଦେବ ପଞ୍ଜାବର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି। What is the name of the Chief Minister of Meghalaya? ମେଘାଳୟର ଚିଫ୍ ମିନିଷ୍ଟରଙ୍କର ନାମ କ'ଣ? ଅପସନ୍ ହେଲା ନବୀନ ପଟ୍ଟନାୟକ, ବିଜୟ ରୂପାନୀ, କନରାଡ଼ ସଙ୍ଗମା, କେ ପାଲାନିସ୍ୱାମୀ। ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା କନରାଡ଼ ସଙ୍ଗମା। କନରାଡ଼ ସଙ୍ଗମା ଯିଏକି ବର୍ତ୍ତମାନ ମେଘାଳୟର ନ୍ୟୁ ଚିଫ୍ ମିନିଷ୍ଟର। ତାପରେ କନରାଡ଼ ସଙ୍ଗମା ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ନ୍ୟାସନାଲ୍ ପିପୁଲ୍ସ ପାର୍ଟି। ନ୍ୟାସନାଲ୍ ପିପୁଲ୍ ପାର୍ଟିରୁ କନରାଡ଼ ସଙ୍ଗମା ଯିଏକି ଆମର ବିଲଙ୍ଗସ୍ କରନ୍ତି। ତାପରେ ମେଘାଳୟର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1 April 1970। 1 April 1970ରେ ମେଘାଳୟର ଫର୍ମେସନ୍ ହେଇଥିଲା। କ୍ୟାପିଟାଲ ହେଲା ଶିଲଂ। ଲୋକସଭା ସିଟ୍ସ ଦୁଇଟି ଅଛି, ରାଜ୍ୟସଭା ସିଟ୍ସ ଗୋଟେ, ଆସେମ୍ବଲି ସିଟ୍ କେତୋଟି ଅଛି? 60ଟି ଅଛି। ଆମର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ନା ଫଗୁ ଚୌହାନ। ଫଗୁ ଚୌହାନ ଯିଏକି ବର୍ତ୍ତମାନ କ'ଣ ନା ମେଘାଳୟର new governor. What is the name of the Chief Minister of Puducherry? ପୁଡୁଚେରୀର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ହେଲା ସର୍ବାନନ୍ଦ ସୋନୋୱାଲ, କେ ପାଲାନିସ୍ୱାମୀ, ଏନ୍ ରଙ୍ଗସ୍ୱାମୀ, ବିଜୟ ରୂପାନୀ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ଏନ୍ ରଙ୍ଗସ୍ୱାମୀ। ଏନ୍ ରଙ୍ଗସ୍ୱାମୀ ଯିଏକି ବର୍ତ୍ତମାନ ପୁଡୁଚେରୀର ଚିଫ୍ ମିନିଷ୍ଟର। ତାପରେ ଏନ୍ ରଙ୍ଗସ୍ୱାମୀ ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା All India NR Congress Party. All India NR Congress ପାର୍ଟିରୁ ଆମର କିଏ ନା ଏନ୍ ରଙ୍ଗସ୍ୱାମୀ ବିଲଙ୍ଗସ୍ କରନ୍ତି। ତାପରେ ଦେଖିବା ପୁଡୁଚେରୀର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1 November 1954। 1 November 1954ରେ ପୁଡୁଚେରୀ ଏଷ୍ଟାବ୍ଲିଶ ହେଇଥିଲା। କ୍ୟାପିଟାଲ ପୁଡୁଚେରୀର କେଉଁଠି ନା ପୁଡୁଚେରୀ। ଲୋକସଭା କେତୋଟି ଅଛି ନା ଗୋଟେ ଅଛି ଲୋକସଭା ସିଟ୍ସ, ରାଜ୍ୟସଭା ସିଟ୍ସ ବି ଗୋଟେ। ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ତାମିଲିସାଇ ସୌନ୍ଦରରାଜନ। ତାମିଲିସାଇ ସୌନ୍ଦରରାଜନ ଯିଏକି ଆମର କ'ଣ ନା ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଏଇ କୋଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ପୁଡୁଚେରୀରେ ବି ପଚାରିଦେବ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି ନା What is the name of the Chief Minister of Uttarakhand? ଉତ୍ତରାଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଅପସନ୍ ହେଲା ସର୍ବାନନ୍ଦ ସୋନୋୱାଲ, ଯୋଗୀ ଆଦିତ୍ୟନାଥ, ପୁଷ୍କର ସିଂ ଧାମି, ନବୀନ ପଟ୍ଟନାୟକ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ପୁଷ୍କର ସିଂ ଧାମି ଯିଏକି ଆମର କ'ଣ ନା ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର। ତାପରେ ଦେଖିବା ପୁଷ୍କର ସିଂ ଧାମି ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ଭାରତୀୟ ଜନତା ପାର୍ଟି, ବିଜେପିରୁ ପୁଷ୍କର ସିଂ ଧାମି ବିଲଙ୍ଗସ୍ କରନ୍ତି। ଉତ୍ତରାଖଣ୍ଡର ଫର୍ମେସନ୍ କେବେ ହେଇଥିଲା ନା 9 ନଭେମ୍ବର 2000 ମସିହାରେ, ଯାହାକି ଆମର ଉତ୍ତରାଖଣ୍ଡର ଫର୍ମେସନ୍ ହେଇଥିଲା। କ୍ୟାପିଟାଲ ହେଲା ଡେରାଡୁନ ଆଉ ଗେରସାନି। ଲୋକସଭା ସିଟ୍ସ ହେଲା ପାଞ୍ଚଟି, ରାଜ୍ୟସଭା ସିଟ୍ସ ହେଲା ତିନୋଟି, ଆସେମ୍ବଲି ସିଟ୍ ହେଲା 16ଟି। ଗଭର୍ଣ୍ଣର କିଏ ଅଛନ୍ତି ଆମର ନା ଗୁରମିତ ସିଂ। ଗୁରମିତ ସିଂ ଯିଏକି ଆମର ଉତ୍ତରାଖଣ୍ଡର ଗଭର୍ଣ୍ଣର। ସବୁ ଷ୍ଟେଟ୍ର ମୁଁ ଏଠି ଗଭର୍ଣ୍ଣର ଲେଖିଛି, ଯାହାକି ଗଭର୍ଣ୍ଣର ବିଷୟରେ ବି କୋଶ୍ଚିନ୍ ଆସୁଛି ଯେ ଏଇ ଷ୍ଟେଟ୍ର ଗଭର୍ଣ୍ଣର କିଏ ଅଛନ୍ତି। ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ What is the name of the Chief Minister of Sikkim? ସିକିମ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଅପସନ୍ ହେଲା ଯୋଗୀ ଆଦିତ୍ୟନାଥ, ପ୍ରେମ ସିଂ ତାମାଙ୍ଗ, ପୁଷ୍କର ସିଂ ରାୱତ, ଶିବରାଜ ସିଂ ଚୌହାନ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ପ୍ରେମ ସିଂ ତାମାଙ୍ଗ। ପ୍ରେମ ସିଂ ତାମାଙ୍ଗ ଯିଏକି ବର୍ତ୍ତମାନ ସିକିମ୍ର କରେଣ୍ଟଲି ଚିଫ୍ ମିନିଷ୍ଟର। ତାପରେ ପ୍ରେମ ସିଂ ତାମାଙ୍ଗ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ନା ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟି। ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟିରୁ ଯିଏକି ଆମର କ'ଣ କରନ୍ତି ନା ପ୍ରେମ ସିଂ ତାମାଙ୍ଗ ବିଲଙ୍ଗସ୍ କରନ୍ତି। ସିକିମ୍ର ଷ୍ଟେଟ୍ ରୂପେ କେବେ ମାନ୍ୟତା ପାଇଥିଲା ନା 26 May 1975। 26 May 1975ରେ ଇଣ୍ଡିଆରେ ଷ୍ଟେଟ୍ ରୂପେ ମାନ୍ୟତା ପାଇଥିଲା। କ୍ୟାପିଟାଲ କେଉଁଠି ଅଛି ନା ଗ୍ୟାଙ୍ଗଟକ୍। ଲୋକସଭା ସିଟ୍ସ ହେଲା ଗୋଟେ, ରାଜ୍ୟସଭା ସିଟ୍ସ ହେଲା ଗୋଟେ, ଆସେମ୍ବଲି ସିଟ୍ ହେଲା 32ଟି। ଗଭର୍ଣ୍ଣର କିଏ ଅଛନ୍ତି ଆମର ସିକିମ୍ର ବର୍ତ୍ତମାନ ନା ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଯିଏକି ଆମର ସିକିମ୍ର ଗଭର୍ଣ୍ଣର। କୋଶ୍ଚିନ୍ ଆସିଯିବ ଯେ ସିକିମ୍ର ଲୋକସଭା ସିଟ୍ସ କେତୋଟି ଅଛି, ରାଜ୍ୟସଭା ସିଟ୍ସ କେତୋଟି ଅଛି, ଆସେମ୍ବଲି ସିଟ୍ କେତୋଟି ଅଛି। ଏମିତି ବି କୋଶ୍ଚିନ୍ ପଚାରିବ ଯେ ସିକିମ୍ କେବେ ଷ୍ଟେଟ୍ ରୂପେ ଇଣ୍ଡିଆରେ ମାନ୍ୟତା ପାଇଥିଲା? କେବେ ମାନ୍ୟତା ପାଇଥିଲା ନା 26 May 1975ରେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା।
What is the name of the Chief Minister of Nagaland? ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଅପସନ୍ ହେଲା କେ ଚନ୍ଦ୍ରଶେଖର ରାଓ, ମମତା ବାନାର୍ଜୀ, ବି ନାରାୟଣ ସ୍ୱାମୀ, ନେଫିଉ ରିଓ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ନେଫିଉ ରିଓ। ନେଫିଉ ରିଓ ଯିଏକି ବର୍ତ୍ତମାନ ନାଗାଲାଣ୍ଡର ଚିଫ୍ ମିନିଷ୍ଟର। ତାପରେ ନେଫିଉ ରିଓ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ନା ନ୍ୟାସନାଲ୍ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟି, ଯିଏକି ଆମର ନେଫିଉ ରିଓ ବିଲଙ୍ଗସ୍ କରନ୍ତି ନ୍ୟାସନାଲ୍ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟି। ତାପରେ ନାଗାଲାଣ୍ଡର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1 December 1963। Capital ହେଲା କୋହିମା। ଲୋକସଭା ସିଟ୍ସ କେତୋଟି ଅଛି ନା ଗୋଟେ ଅଛି। ରାଜ୍ୟସଭା ସିଟ୍ସ ଗୋଟେ, ଆସେମ୍ବଲି ସିଟ୍ ହେଲା 60ଟି। ଗଭର୍ଣ୍ଣର କିଏ ଅଛନ୍ତି ନା ଏଲ୍ ଗଣେଶାନ। ଏଲ୍ ଗଣେଶାନ ଯିଏକି ଆମର ନାଗାଲାଣ୍ଡର ଗଭର୍ଣ୍ଣର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା what is the Chief Minister of Jharkhand? ଝାଡ଼ଖଣ୍ଡର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅପସନ୍ ହେଲା ବିପ୍ଳବ କୁମାର, ହେମନ୍ତ ସୋରେନ, ଶିବରାଜ ସିଂ ଚୌହାନ, କ୍ୟାପ୍ଟେନ୍ ଅମରେନ୍ଦ୍ର ସିଂ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ଝାଡ଼ଖଣ୍ଡର ବର୍ତ୍ତମାନ କିଏ ଅଛନ୍ତି ନା ହେମନ୍ତ ସୋରେନ। ହେମନ୍ତ ସୋରେନ ଯିଏକି ବର୍ତ୍ତମାନ ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର। ହେମନ୍ତ ସୋରେନ ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟି, JMM, ଯେଉଁଟାକି ଆମେ ସର୍ଟରେ ତାକୁ କହୁ। ତାପରେ ଫର୍ମେସନ୍ କେବେ ହେଇଥିଲା ନା 15 ନଭେମ୍ବର 2000ରେ। 15 ନଭେମ୍ବର 2000ରେ ଝାଡ଼ଖଣ୍ଡର ଫର୍ମେସନ୍ ହୋଇଥିଲା। କ୍ୟାପିଟାଲ ହେଲା ରାଞ୍ଚି। ଲୋକସଭା ସିଟ୍ସ କେତୋଟି ଅଛି ନା 14ଟି। ରାଜ୍ୟସଭା ସିଟ୍ସ ଅଛି 6ଟି। ଆସେମ୍ବଲି ସିଟ୍ ହେଲା 81ଟି ଅଛି। ଗଭର୍ଣ୍ଣର କିଏ ଅଛନ୍ତି ନା CP Radhakrishna. CP Radhakrishna ଯିଏକି ଆମର କ'ଣ ନା ଝାଡ଼ଖଣ୍ଡର ଗଭର୍ଣ୍ଣର CP Radhakrishna. ତାପରେ next question, what is the name of the Chief Minister of Odisha? ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଅପସନ୍ ହେଲା ମମତା ବାନାର୍ଜୀ, ନବୀନ ପଟ୍ଟନାୟକ, ଚନ୍ଦ୍ରଶେଖର ରାଓ, ହେମନ୍ତ ସୋରେନ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବର୍ତ୍ତମାନ ଯିଏକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ବିଜୁ ଜନତା ଦଳ। ବିଜୁ ଜନତା ଦଳରୁ ଯିଏକି ଆମର ନବୀନ ପଟ୍ଟନାୟକ ବିଲଙ୍ଗସ୍ କରନ୍ତି। ତାପରେ ଆମର ଓଡ଼ିଶା କେବେ ମାନ୍ୟତା ପାଇଥିଲା ନା 1 ଏପ୍ରିଲ 1936 ମସିହାରେ। 1936 ମସିହାରେ ଯାହାକି ଆମର ଓଡ଼ିଶା ଷ୍ଟେଟ୍ ରୂପେ ମାନ୍ୟତା ପାଇଥିଲା। ଓଡ଼ିଶାର କ୍ୟାପିଟାଲ କେଉଁଠି ନା ଭୁବନେଶ୍ୱର। ଲୋକସଭା ସିଟ୍ସ କେତୋଟି ଅଛି ଆମର ନା 21ଟି ଅଛି। ରାଜ୍ୟସଭା ସିଟ୍ସ ହେଲା 10ଟି। ଆସେମ୍ବଲି ସିଟ୍ସ, ବିଧାନସଭା, ଆମର ଓଡ଼ିଶାର ବିଧାନସଭା ସିଟ୍ସ କେତୋଟି ଅଛି ନା 147ଟି ଅଛି। ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି ନା ରଘୁବର ଦାସ, ଯାହାକି ରିସେଣ୍ଟଲି ଗଭର୍ଣ୍ଣର ରୂପେ ନିଯୁକ୍ତି ହୋଇଛନ୍ତି। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ଏବେ ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ରେ ଆସିଯିବ କୋଶ୍ଚିନ୍ ଯେ ଆମର ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? ରଘୁବର ଦାସ। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ନୋଟ୍ କରିକି ରଖିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି। What is the name of the Chief Minister of Mizoram? ମିଜୋରାମର ବର୍ତ୍ତମାନ ଚିଫ୍ ମିନିଷ୍ଟରଙ୍କର ନାମ କ'ଣ? ଅପସନ୍ ହେଲା ଲାଲ ଦୁହୋମା, ଅମରିନ୍ଦର ସିଂ, ବିପ୍ଳବ କୁମାର, ନୀତିଶ କୁମାର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଲାଲ ଦୁହୋମା। ଲାଲ ଦୁହୋମା ଯିଏକି ଆମର କ'ଣ ନା ମିଜୋରାମର ଚିଫ୍ ମିନିଷ୍ଟର। ତାପରେ ଲାଲ ଦୁହୋମା ବିଲଙ୍ଗସ୍ କରନ୍ତି କେଉଁ ପାର୍ଟିରୁ ନା ଜୋରାମ ପିପଲ। ଜୋରାମ ପିପଲରୁ ବିଲଙ୍ଗସ୍ କରନ୍ତି, ଯାହାକି ସର୍ଟରେ କ'ଣ କୁହାଯାଏ ନା ZPM। ZPM ତାକୁ ସର୍ଟରେ କୁହାଯାଏ। ତାପରେ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 20 February 1987। Capital ହେଲା ଆଇଜୱାଲ। ଲୋକସଭା ସିଟ୍ସ ଅଛି ଗୋଟେ, ରାଜ୍ୟସଭା ସିଟ୍ସ ହେଲା ଗୋଟେ, ବିଧାନସଭା ସିଟ୍ସ କେତୋଟି? 40ଟି। ଗଭର୍ଣ୍ଣର କିଏ ଅଛନ୍ତି ନା ଡକ୍ଟର ହରିବାବୁ କମ୍ଭାମପତି। ହରିବାବୁ କମ୍ଭାମପତି ଯିଏକି ଆମର କ'ଣ ନା ମିଜୋରାମର ବର୍ତ୍ତମାନ ଗଭର୍ଣ୍ଣର। ନେକ୍ସଟରେ କ'ଣ ନା ଅଲ୍ ୟୁନିୟନ ଟେରିଟୋରିର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିଷୟରେ ଡିସ୍କସନ୍ କରିବା। କେଉଁ କେଉଁମାନେ ଆମର ୟୁଟିର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା what is the name of the Lieutenant Governor of Andaman Nicobar? Andaman ନିକୋବରର ବର୍ତ୍ତମାନ ଉପରାଜ୍ୟପାଳ କିଏ ଅଛନ୍ତି? ଅପସନ୍ ଦେଲା PS Sreedharan Pillai, Baby Rani Maurya, Najma Heptulla, Devendra Kumar Joshi. ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ଦେବେନ୍ଦ୍ର କୁମାର ଯୋଶୀ, ଯିଏକି ବର୍ତ୍ତମାନ ଆମର ଆଣ୍ଡାମାନ ନିକୋବରର ଉପ ରାଜ୍ୟପାଳ। ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସୁଛି, ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଣ୍ଡାମାନ ନିକୋବର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1 November 1956। 1 November 1956ରେ ଆଣ୍ଡାମାନ ନିକୋବର ଏଷ୍ଟାବ୍ଲିଶ ପାଇଥିଲା। ତାପରେ କ୍ୟାପିଟାଲ କେଉଁଠି ଅଛି ନା ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାର ହେଉଛି ଆମର ଆଣ୍ଡାମାନ ନିକୋବରର କ୍ୟାପିଟାଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The name of the Lieutenant Governor of Ladakh? Ladakh ଆମର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ମାନ୍ୟତା ପାଇଥିଲା, ଯାହାକି ଆମର ଜାମ୍ମୁ କାଶ୍ମୀର ଠାରୁ ଅଲଗା ହେଇକି ସେ ଲାଦାଖର ଯେଉଁ ୟୁଟି ଅଛି, ଯେଉଁ ୟୁଟିର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ? ଅପସନ୍ ଦେଲା ବାବୁ କମ୍ଭମପତି, ବି ଡି ମିଶ୍ରା, କୃଷ୍ଣ ମାଥୁର, ବିଜେନ୍ଦ୍ର ପାଲ ସିଂ। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ନା ବି ଡି ମିଶ୍ରା। ବି ଡି ମିଶ୍ରା, ଯିଏକି ବର୍ତ୍ତମାନ ଲାଦାଖର ଉପରାଜ୍ୟପାଳ। ତାପରେ ଲାଦାଖ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 31 ଅକ୍ଟୋବର 2019ରେ, ଯାହାକି ଆମର କେନ୍ଦ୍ରଶାସିତ ଅଞ୍ଚଳ ରୂପେ ମାନ୍ୟତା ପାଇଥିଲା। କ୍ୟାପିଟାଲ କ'ଣ ନା ଲେହ ଆଣ୍ଡ କାର୍ଗିଲ। ଲେହ ଆଣ୍ଡ କାର୍ଗିଲ, ଯିଏକି ଆମର କ'ଣ ନା ଲାଦାଖର କ୍ୟାପିଟାଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name of the Lieutenant Governor of Jammu and Kashmir? Jammu and Kashmir Lieutenant Governor, ଯିଏକି ଆମର ଉପରାଜ୍ୟପାଳ କିଏ? ଆମର ଜାମ୍ମୁ ଆଣ୍ଡ କାଶ୍ମୀର କ'ଣ ହେଇଥିଲା ନା ଗୋଟିଏ ରାଜ୍ୟ ରୂପେ ଥିଲା, ଯାହାକି ଆମର କେନ୍ଦ୍ରଶାସିତ ଅଞ୍ଚଳ ରୂପେ ତାକୁ ଅଲଗା କରାଗଲା। ତାହେଲେ ସେ ଜାମ୍ମୁ ଆଣ୍ଡ କାଶ୍ମୀରର ଆମର ଉପରାଜ୍ୟପାଳଙ୍କର ନାମ କ'ଣ? ଅପସନ୍ ଦେଇଛି ମନୋଜ ସିହ୍ନା, ସତ୍ୟଦେବ ନାରାୟଣ, ଅନୁସୂୟା ଉକେ, ବେବିରାନୀ ମୌର୍ଯ୍ୟ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ମନୋଜ ସିହ୍ନା। ମନୋଜ ସିହ୍ନା, ଯିଏକି ଜାମ୍ମୁ ଆଣ୍ଡ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତାପରେ ଜାମ୍ମୁ ଆଣ୍ଡ କାଶ୍ମୀର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖିବା। ଜାମ୍ମୁ ଆଣ୍ଡ କାଶ୍ମୀର କେବେ କେନ୍ଦ୍ରଶାସିତ ରୂପେ ମାନ୍ୟତା ପାଇଥିଲା ନା 31 October 2019। 2019ରେ କ'ଣ ହେଇଥିଲା ନା ଜାମ୍ମୁ କାଶ୍ମୀର ଗୋଟେ ୟୁଟି ରୂପେ ମାନ୍ୟତା ପାଇଥିଲା। ତାର କ୍ୟାପିଟାଲ କେଉଁଠି ନା ଜାମ୍ମୁ। ୱିଣ୍ଟରରେ ଜାମ୍ମୁ, ଶ୍ରୀନଗର ହେଉଛି ସମର ଟାଇମ୍ରେ ତାର ହେଉଛି କ୍ୟାପିଟାଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ ଅଛି ନା what is the name of the administration of Lakshadweep? ଲାକ୍ଷାଦ୍ୱୀପର ବର୍ତ୍ତମାନ ପ୍ରଶାସକ କିଏ ଅଛନ୍ତି? ଅପସନ୍ କ'ଣ ଦେଇଛି ନା ପ୍ରଫୁଲ୍ଲ ଖୋଡ଼ା ପଟେଲ, ଦେବେନ୍ଦ୍ର କୁମାର ଯୋଶୀ, ତାମିଲସାଇ ସୁନ୍ଦରରାଜନ, ବିଜେନ୍ଦ୍ର ପାଲ ସିଂ ବନ୍ଦର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ? ଲାକ୍ଷାଦ୍ୱୀପର ବର୍ତ୍ତମାନ ପ୍ରଶାସକ କିଏ ଅଛନ୍ତି? ପ୍ରଫୁଲ୍ଲ ଖୋଡ଼ା ପଟେଲ, ଯିଏକି ଆମର ବର୍ତ୍ତମାନ ଲାକ୍ଷାଦ୍ୱୀପର ପ୍ରଶାସକ ଅଛନ୍ତି। ତାପରେ ଲାକ୍ଷାଦ୍ୱୀପର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଏଷ୍ଟାବ୍ଲିଶ କେବେ ହେଇଥିଲା ଲାକ୍ଷାଦ୍ୱୀପ ନା 1 November 1956। 1 November 1956ରେ ଯାହାକି ଲାକ୍ଷାଦ୍ୱୀପ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ମାନ୍ୟତା ପାଇଥିଲା, ୟୁଟି ରୂପେ ମାନ୍ୟତା ପାଇଥିଲା। କ୍ୟାପିଟାଲ ଲାକ୍ଷାଦ୍ୱୀପର କେଉଁଠି ନା କାବାରାତି। କାବାରାତି ଯେଉଁଟାକି ଆମର ଲାକ୍ଷାଦ୍ୱୀପର କ୍ୟାପିଟାଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name of the administrator of Dadra and Nagar Haveli and Daman and Diu? ତାହେଲେ ଆମର ଯେଉଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯାହାକି ଦାଦ୍ରା ଆଣ୍ଡ ନଗର ହାଭେଲି ଆଣ୍ଡ ଡାମନ ଆଣ୍ଡ ଡିଉ, ଏଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ଆଡମିନିଷ୍ଟ୍ରେଟର, ପ୍ରଶାସକ କିଏ ଅଛନ୍ତି? ଅପସନ୍ କ'ଣ ଦେଲା ନା ମିଷ୍ଟର ପ୍ରଫୁଲ୍ଲ ପଟେଲ, ଦ୍ରୌପଦୀ ମୁର୍ମୁ, ଗଣେଶ ଲାଲ, ଆଚାର୍ଯ୍ୟ ଦେବବ୍ରତ। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ନା ମିଷ୍ଟର ପ୍ରଫୁଲ୍ଲ ପଟେଲ। ମିଷ୍ଟର ପ୍ରଫୁଲ୍ଲ ପଟେଲ, ଯିଏକି ବର୍ତ୍ତମାନ କ'ଣ ଆମର ଦାଦ୍ରା ଆଣ୍ଡ ନଗର ହାଭେଲି ଏବଂ ଡାମନ ଆଣ୍ଡ ଡିଉର ଯାହାକି ଆମର ପ୍ରଶାସକ ଅଛନ୍ତି। ତାପରେ ଦାଦ୍ରା ଆଣ୍ଡ ନଗର ହାଭେଲିର କ୍ୟାପିଟାଲ କେଉଁଠି ନା ଡାମନ। ଡାମନ ଯାହାକି ବର୍ତ୍ତମାନ ଦାଦ୍ରା ଆଣ୍ଡ ନଗର ହାଭେଲିର କ୍ୟାପିଟାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା what is the name of the administrator of Chandigarh? ଚଣ୍ଡିଗଡ଼ର ଆଡମିନିଷ୍ଟ୍ରେଟର କିଏ ଅଛନ୍ତି? ପ୍ରଶାସକଙ୍କ ନାମ କ'ଣ? ଅପସନ୍ ଦେଲା ବନୱାରୀଲାଲ ପୁରୋହିତ, ବାଜୁଭାଇ ବାଲା, ଅନୁସୂୟା ଉକେ, ସତ୍ୟପାଲ ମଲ୍ଲିକ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ବନୱାରୀଲାଲ ପୁରୋହିତ, ଯିଏକି ବର୍ତ୍ତମାନ ଚଣ୍ଡିଗଡ଼ର ପ୍ରଶାସକ। ତାପରେ ଚଣ୍ଡିଗଡ଼ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1 November 1966। 1 November 1966ରେ ଯାହାକି ଆମର ଚଣ୍ଡିଗଡ଼ ଗୋଟେ ୟୁଟି ରୂପେ ମାନ୍ୟତା ପାଇଥିଲା। ଚଣ୍ଡିଗଡ଼ ହେଉଛି ଆମର ପଞ୍ଜାବ ଆଣ୍ଡ ହରିୟାଣାର ବୋଥ୍ ଷ୍ଟେଟ୍ର କ୍ୟାପିଟାଲ। ତାହେଲେ ଆମର Chandigarh is the capital of Punjab and Haryana. ତାହେଲେ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ କି ଏମିତି କ୍ୱେଶ୍ଚିନ୍ ଆସିଯିବ, କେଉଁ ୟୁଟିଟା ବୋଥ୍ କଣ୍ଟ୍ରିର ମୁଁ କହିନି। ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏତିକି। ଏଇ କ୍ଲାସ୍ରେ ଆମେ କ'ଣ କଲେ ନା ଷ୍ଟେଟ୍ ଆଣ୍ଡ ୟୁଟିର ଗଭର୍ଣ୍ଣର ଆଣ୍ଡ ସିଏମ୍ କିଏ ଅଛନ୍ତି, ସେ ବିଷୟରେ ଡିସ୍କସନ୍ କଲେ। ଏଇ ବିଷୟରେ ମୁଁ ଦୁଇଟି କ୍ଲାସ୍ କରିଛି। ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଫାର୍ଷ୍ଟ କ୍ଲାସ୍ଟି ଦେଖିନାହାନ୍ତି, ମୋର ଚ୍ୟାନେଲକୁ ଯାଇକି ଦେଖିଦେବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, କୌଣସି କ୍ୱେଶ୍ଚିନ୍ ନେଗ୍ଲେକ୍ଟ କରିବ ନାହିଁ। ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆସିଯିବ, ଯାଇକି ଆମର ଗଭର୍ଣ୍ଣର କିଏ ଅଛନ୍ତି, ସିଏମ୍ କିଏ ଅଛନ୍ତି। ରିସେଣ୍ଟଲି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ଆସୁଛି। ନେକ୍ସଟ କ୍ଲାସ୍ରେ ଆଉ ଏକ କ୍ଲାସ୍ ନେଇକି ଆସିବି। Okay, bye.